ପାଇଁ ଚିକେନର ଗୋଟେ ଆଇଟମ୍ ନେଇକି ଆସିଛି। ଆଗରୁ ତ ଚିକେନର ବହୁତ ସାରା ଆଇଟମ୍ ଆପଣ ଘରେ ବନେଇଥିବେ, ବଟ୍ ମୁଁ ଆଜି ଗୋଟେ ନୂଆ ଡିଫରେଣ୍ଟ ଷ୍ଟାଇଲର ବନେଇକି ଦେଖେଇବି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ବହୁତ କମ୍ ସାମଗ୍ରୀରେ ଆପଣ ଘରେ ୟାକୁ ବନେଇ ପାରିବେ। ତ ଆଜିର ରେସିପିଟି ହେଉଛି ଚିକେନ୍ ଲବାବଦାର। ଆଗକୁ ତ ନ୍ୟୁ ଇୟର୍ ଆସୁଛି, ଆପଣ ଘରେ କିମ୍ବା ପାର୍ଟି ଫଙ୍କସନରେ ଏ ରେସିପିଟିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଚିକେନ୍ ଲବାବଦାର ବନେଇବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ନେଇଯିବା ଆଉ ସେଇଥିରେ 2ରୁ 3 ଚାମଚ ତେଲ ଦେଇଦେବା। ଏଇଠି ମୁଁ ରିଫାଇଣ୍ଡ ତେଲ ଦେଉଛି। ତେଲ ଏଇଠି ଆମର ହାଲକା ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଅଳେଇଚ ଗୋଟେ ଦେଇଦେଉଛି ଆଉ ଏଇଠି 1 ଇଞ୍ଚ ପାଖାପାଖି ଡାଲଚିନି ଦେଇଦେଉଛି ଆଉ ଗୁଜୁରାତି ଏଇଠି 3ରୁ 4ଟି ଦେଇଦେଉଛି। ସବୁ ଗରମ ମସଲାକୁ ଦେଇସାରିଲା ପରେ ୟାକୁ ହାଲକା ଫ୍ରାଏ କରିନେବେ। ତ ଆପଣମାନେ ଦେଖିପାରୁଥିବେ, ୟାକୁ 10ରୁ 15 ସେକେଣ୍ଡ ଫ୍ରାଏ କରିବା ପରେ ଏହାର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ପିଆଜ। ପିଆଜକୁ ଏଇଠି ମୁଁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଏଇଠି ଆମେ ହାଲକା ଫ୍ରାଏ କରିବା, ୟାକୁ ବେଶୀ ଫ୍ରାଏ କରିବେନି, ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ପିଆଜକୁ ଫ୍ରାଏ କରିବେ। ତ ଆପଣମାନେ ଦେଖିପାରୁଛନ୍ତି, ପିଆଜର କଲର୍ ହାଲକା ଚେଞ୍ଜ ହେଇଯାଇଛି, ମାନେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଛି। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ। ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ ଏଇଠି 1ରୁ 2 ଚାମଚ ନର୍ମାଲ ପାଣି ଦେଇଦେବେ, ବେଶୀ ପାଣି ଦେବେନି। ତାପରେ ଏ ସବୁକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଅଦା ଆଉ ରସୁଣର କଞ୍ଚା ଗନ୍ଧ ଯିବା ଯାଏଁ ୟାକୁ ଆମେ ଏମିତି ଫ୍ରାଏ କରିବା। ତ ଏଇଠି ୟାକୁ 30ରୁ 40 ସେକେଣ୍ଡ ଫ୍ରାଏ କରିବା ପରେ ଏହାର କଞ୍ଚା ସ୍ମେଲ୍ ପଳେଇଛି। ଏବେ ଆମେ ଏଥିରେ ସବୁ ମସଲା ଦେଇଦେବା। ତ ଏଇଠି ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି ଆଉ ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡକୁ ଏଠି ଦେଇଦେଉଛି। ସବୁ ମସଲାକୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ଏମିତି ଟିକେ ମିକ୍ସ କରିଦେବା। ତ ଆପଣମାନେ ଦେଖିପାରିଲେ, ଏଠି ସବୁ ଜିନିଷକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏ ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ଏଇଠି ମୁଁ ଦୁଇଟି ବଡ଼ ପାଚିଲା ଟମାଟୋର ପେଷ୍ଟ ବନେଇ ନେଇଥିଲି, ଏବେ ଆମେ ତାକୁ ଦେଇଦେବା। ଏଇଠି ମୁଁ ଗୋଟେ ପିଞ୍ଚ ଚିନିକୁ ନେଇଛି। ଚିନିକୁ ଦେବା ଦ୍ୱାରା ଗ୍ରେଭିରେ ବହୁତ ବଢ଼ିଆ କଲର୍ ଆସିଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ସବୁ ଜିନିଷକୁ ଦେଇସାରିଲା ପରେ ୟାକୁ 5ରୁ 7 ମିନିଟ୍ ଏମିତି କୁକ୍ କରିନେବା। ତ ଏଇଠି ୟାକୁ ମୁଁ 5ରୁ 7 ମିନିଟ୍ କୁକ୍ କରିବା ପରେ ଗ୍ରେଭିରୁ ପାଣି ଶୁଖିଯାଇଛି ଆଉ ତେଲ ବାହାରିବା ବି ଷ୍ଟାର୍ଟ ହେଇଯାଇଛି। ଏମିତି ତେଲ ବାହାରିବା ଦ୍ୱାରା ଆପଣ ଜାଣିବେ କି ଆପଣଙ୍କ ଗ୍ରେଭିଟା ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଏଥିରେ ମୁଁ ହାଫ୍ କେଜି ଚିକେନକୁ ଦେଇଦେଉଛି। ଏଇଠି ସବୁ ଚିକେନକୁ ମୁଁ ଦେଇଦେଇଛି। ଏବେ ଏଥିରେ ଦେଇଦେବି ଗୋଟେ ବଡ଼ ଚାମଚ ଲୁଣ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଖିକି ଦେବେ। ଆଉ ଗୋଟେ କଞ୍ଚା ଲଙ୍କାକୁ ଦେଇଦେଉଛି ଆଉ ଏଠି ଅଳ୍ପ ପାଣି ଦେଇଦେଉଛି। ଆପଣ ପାଣି ଦେଖିକି ହିଁ ଦେବେ, ଯେହେତୁ ଚିକେନରୁ ପାଣି ବାହାରିଥାଏ। ମନେ ରଖିଥିବେ, ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ହିଁ ରଖିଥିବେ, ହାଇ ଫ୍ଲେମ୍ରେ କୁକ୍ କରିବେ। ଏଇଠି ସବୁ ଚିକେନକୁ ଏଇଠି ଭଲ ଭାବରେ ଏମିତି ଟିକେ ଗୋଳେଇ ନେବା। ସବୁ ଚିକେନକୁ ଏଇଠି ମୁଁ ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ 2ରୁ 3 ମିନିଟ୍ ପାଇଁ ଏମିତି କୁକ୍ କରିନେବି। ଚିକେନକୁ ଏଇଠି 2ରୁ 3 ମିନିଟ୍ କୁକ୍ କରିସାରିବା ପରେ ୟାକୁ କଭର୍ କରିକି 40ରୁ 45 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଚିକେନକୁ କୁକ୍ କରିବାର 40ରୁ 45 ମିନିଟ୍ ହେଇଯାଇଛି। ଚିକେନ ବି ଭଲ ଭାବରେ ଏଇଠି ସିଝି ଯାଇଛି। ଏବେ ଆମେ ଏଇ ସବୁ ଚିକେନକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏଇଠି ମୁଁ ସବୁ ଚିକେନକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି, ପରେ ୟୁଜ୍ କରିବା ପାଇଁ ୟାକୁ ସାଇଡ଼୍ କରିକି ରଖିଦେବା। ତ ଏବେ ଏଇ ଗ୍ରେଭିକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ ଆଉ ଥଣ୍ଡା ହେଇସାରିଲା ପରେ ଗୋଟେ ମିକ୍ସିଂ ଜାର୍ରେ ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଆପଣମାନେ ଦେଖିପାରୁଛନ୍ତି, ୟାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ୟାର ଏଠି କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ନେଇଛି। ଏବେ ଏଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଏଇଠି ଆମର ହାଲକା ଗରମ ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ଅଦା ରସୁଣର ପେଷ୍ଟକୁ ଆମେ ଏଠି ହାଲକା ଟିକେ ଫ୍ରାଏ କରିନେବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ମନେ ରଖିଥିବେ, ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ହିଁ ରଖିଥିବେ। ଅଦା ରସୁଣର ପେଷ୍ଟ ଏଠି ଆମର ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଯେଉଁ ଗ୍ରେଭିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଏବେ ଆମେ ତାକୁ ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ କିଛି ଗ୍ରେଭି ରହିଯାଇଥିବାରୁ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକି ଏବେ ତାକୁ ଦେଇଦେଉଛି। ଏଠି ସବୁ ଜିନିଷକୁ ଦେଇସାରିଲା ପରେ ଗ୍ରେଭିକୁ ଟିକେ ଆମେ ଏମିତି ମିକ୍ସ କରିଦେବା ସବୁ ଜିନିଷ ସହ। ଅଲରେଡ଼ି ଗ୍ରେଭି ଆଗରୁ କୁକ୍ ହେଇସାରିଛି, ୟାକୁ ବେଶୀ କୁକ୍ କରିବେନି। ଏବେ ଏଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଦେଇଦେଉଛି। ଆଉ ତାପରେ ସବୁ ଜିନିଷକୁ ଭଲ ଭାବରେ ଏଇଠି ମିକ୍ସ କରିଦେବା। ଏଇଠି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଇଠି ମୁଁ 50 ଗ୍ରାମର କାଜୁକୁ ହାଲକା ଉଷୁମ ପାଣିରେ କିଛି ସମୟ ପାଇଁ ଭିଜେଇ ନେଇଥିଲି ଆଉ ତାର ଗୋଟେ ଏଠି ପେଷ୍ଟ ବନେଇ ନେଇଛି। ଏବେ ଆମେ ତାକୁ ଦେଇଦେବା। ଏମିତି କାଜୁର ପେଷ୍ଟ ଦେବା ଦ୍ୱାରା ଗ୍ରେଭିର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ମନେ ରଖିଥିବେ, ୟାକୁ କୁକ୍ କରିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ କୁକ୍ କରିବେ। ଏବେ ଆମେ ଏଇଠି ସବୁ ଜିନିଷକୁ ଭଲ ଭାବରେ 2ରୁ 3 ମିନିଟ୍ ପାଇଁ ମିକ୍ସ କରିଦେବା, ବେଶୀ କୁକ୍ କରିବେନି।
ଏଇଠି ମୁଁ ଗୋଟେ ଚାମଚ ପାଖାପାଖି କସ୍ତୁରୀ ମେଥିକୁ ହାତରେ ଏମିତି ଘଷିକି ଦେଇଦେଉଛି। କସ୍ତୁରୀ ମେଥି ଦେବା ଦ୍ୱାରା ଖାଇଲା ବେଳେ ବହୁତ ଟେଷ୍ଟ ଲାଗିଥାଏ। ତାପରେ ଏଇଠି ମୁଁ ଗୋଟେ ଚାମଚ ପାଖାପାଖି ବଟରକୁ ଦେଇଦେଉଛି। ବଟର ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ଟୋଟାଲି ୟାକୁ ସ୍କିପ୍ କରିପାରିବେ। ତ ଏବେ ଏଇଠି ଆମେ ଆଗରୁ ବାହାର କରିକି ରଖିଥିବା ସବୁ ଚିକେନକୁ ଏଇ ଗ୍ରେଭିରେ ଦେଇଦେବା। ସବୁ ଚିକେନକୁ ଏଇଠି ଦେଇସାରିଲା ପରେ ୟାକୁ ଏମିତି ଭଲ ଭାବରେ ମିକ୍ସ କରିଦେବେ ଗ୍ରେଭି ସହିତ। ସବୁ ଜିନିଷକୁ ଏଇଠି ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ୟାକୁ ଆମେ କଭର କରିକି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। ବେଶୀ କୁକ୍ କରିବେନି। ତ ୟାକୁ ଏଇଠି ମୁଁ 3ରୁ 4 ମିନିଟ୍ କୁକ୍ କରି ନେଇଛି। ଆପଣମାନେ ଦେଖିପାରୁଥିବେ ଚିକେନ୍ ଲବାବଦାର ଗ୍ରେଭିର କନସିଷ୍ଟାନ୍ସି ଏଇଠି ମୁଁ କେତିକି ହିଁ ରଖିଛି। ଏବେ ଆମର ଚିକେନ୍ ଲବାବଦାର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଆମେ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା। ଗାର୍ନିସିଂ ପାଇଁ ଉପରେ ମୁଁ କିଛି ଅଳ୍ପ କସ୍ତୁରୀ ମେଥିକୁ ଦେଇଦେଉଛି। ତ ଆପଣମାନେ ଦେଖିପାରିଲେ କେତେ ସୁନ୍ଦର ଭାବରେ ଚିକେନ୍ ଲବାବଦାର ଆମର ଏଇଠି ବିଲକୁଲ ଖାଇବା ପାଇଁ ରେଡ଼ି ହେଇଯାଇଛି। ତ ଆପଣମାନେ ବି ସେମ୍ ପ୍ରୋସେସ୍ରେ ଚିକେନ୍ ଲବାବଦାରକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ଭିଡ଼ିଓର ତଳେ ଥିବା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।